ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ବଢ଼ିଆ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଚାଲିଲି ମୁଁ ବ୍ଲଗ୍ ବନେଇବା ପାଇଁ। ଆଗେ ବ୍ଲଗ୍ ବନେଇବା ଯେ ହେଲେ ଆଗେ ଖାଇ ଦେଇ ସାରେ, ତାପରେ ଯାଇ ବ୍ଲଗ୍ ବନେଇବି। ଯାହା ବି ଆଜି ଦିନର ଯାହା ବି କିଛି ନା କିଛି ମୁଁ ଘରେ ଯାହା ବି କରେ, ଆପଣମାନଙ୍କୁ ନିଶ୍ଚିନ୍ତ ବ୍ଲଗ୍ରେ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଦେଖିବେ ମୋ ବ୍ଲଗ୍। ଏମିତି ଯଦି ନୂଆ ଆସିଥିବେ ଚ୍ୟାନେଲରେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଚାଲ, ଏବେ ଯିବା ଖାଇବା ପାଇଁ। ଆଗେ ଖାଇଦିଏ, ତାପରେ ଯାହା କରିବା। ଚାଲିଲୁ ଆମେ ଖାଇବା ଲାଗି। ଖାଇବା ଲାଗି ମୁଁ ବାଢ଼ି ଦେଇଛି ପଖାଳ ଭାତ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ମୁଁ ବନେଇଥିଲି। ଚାଲ ଖାଇବା ଏବେ, ଦେଖିବା କ'ଣ ମୁଁ ବନେଇଛି। ଏବେ ବଢ଼ା ହେଲାଣି ପଖାଳ। ଯେ 2-3 ଦିନ ହେଲା ପଖାଳ ଖାଇନି। ସାର୍ ବି ନାହାନ୍ତି, ସାର୍ ବି ଡ୍ୟୁଟି ପଳେଇଛନ୍ତି। ଆଜି ମୁଁ ଏକୁଟିଆ ଏକୁଟିଆ ଖାଇବି ପଖାଳ। ଆଉ ମୁଁ ପଖାଳ ଖାଇବା ପାଇଁ ପଖାଳ ଭାତ ଆଉ ଇଏ ହେଉଛି ଶୁଖୁଆ। ଶୁଖୁଆଟାକୁ ଫ୍ରାଏ କରିଦେଇଛି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇ। ଆଉ ଇଏ ମୋର ମିକ୍ସଚର୍ ପିଆଜ ଆଉ ଆମ୍ବ ତ ମୋର ସବୁବେଳେ ପାଇଁ ଟିକେ ରହିବ ଭାତରେ ପଖାଳରେ ଖାଇବା ଲାଗି ଆମ୍ବ ସିଜିନରେ। ଏବେ ଯିବି ଖାଇବା ଲାଗି। ପଖାଳଟା ଖାଇଦେଲା ପରେ ତାପରେ ଯାହା ଯାହା କାମ କରିବା। ଆଉ ଆଗେ ପଖାଳ ପେଟଟା ସକାଳୁ ସକାଳୁ ଶାନ୍ତି କରିଦିଏ, ତାପରେ ଯିବା। ଏତେ ଅଳସୁଆ ଅଳସୁଆ ଲାଗୁଛି। ଶୋଇଥିଲି ଟିକେ, ଉଠିଲି। ଯିବା ରୋଷେଇ କରିବା। ରୋଷେଇବାସ ହେଲେ ପୁଣି ମୋ ଝିଅ ସ୍କୁଲ ବି ଆସିବ, ସେ ଖାଇବ। ଯିବା ରୋଷେଇବାସ କରିବା। ଏଣିକି ଯାଏ, ଆଜି କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଯାଉଛି, ଆଗେ ଭାତ ପାଣିଟା ବସେଇ ସାରେ, ତାପରେ ଯାହା କରିବା। ପାଣି ବସେଇଦେଲି, ଭାତ ବସିଲା। ଏପଟରେ ଅଣ୍ଡା ମୁଁ ସିଝେଇଦେଲି। ଯେହେତୁ ସାର୍ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ମୁଁ ଅଣ୍ଡା ହିଁ ରୋଷେଇ କରିଦେବି, ଆଉ କିଛି ଆଇଁଷ କରିପାରିବିନି। ଅଣ୍ଡା ତରକାରୀ କରିଦେବା। ଅଣ୍ଡାଟାକୁ ବସେଇଦେଲି। ଯିବା ଚାଉଳଟା ନେଇ ଆସିବା, ଚାଉଳ ଲଗେଇଦେବା ଟିକେ। ମୌସମଟା କେତେ ବଢ଼ିଆ ହେଇଛି ପୁରା। ପାଗଟା ଏତେ ବଢ଼ିଆ ହେଇଛି, ପୁରା ରଜ ପାଗ ଦେଇଛି, ପୁରା ସୁନ୍ଦର ପାଗ ହେଇଛି ଆଜି। ଯେହେତୁ ଖରା ବି ନାହିଁ ଆଜି, ପୁରା ବର୍ଷା ପାଗ ଉଠେଇଛି। ବର୍ଷା ହେଇପାରେ କ'ଣ କରେ। ବର୍ଷା ହେଲେ ତ ବହୁତ ମଜା ଲାଗିବ, ବଢ଼ିଆ ଲାଗେ। ଖରା ହେଲେ ଗରମ ଲାଗୁଛି। ଅଣ୍ଡା ତରକାରୀ ବନେଇବା। ଅଣ୍ଡା ପାଇଁ ମୁଁ ମସଲା ମସଲି ରେଡ଼ି କରିଦେଲେଣି ତରକାରୀ କରିବା ପାଇଁ। ମୁଁ ତା ଗ୍ରାଇଣ୍ଡିଙ୍ଗ କରିଦେଇ ଜାରିଦେବା। ମସଲା ଜାରିଦେଲା ପରେ ତାପରେ ଅଣ୍ଡାକୁ କଷିବା ପକେଇକିନା। ଲଙ୍କା ପାଉଡ଼ର, ଧନିଆ ଟିକେ ପକେଇଦେବା ପରେ ଧନିଆ ଗୁଣ୍ଡଟା। ଲଙ୍କା ପାଉଡ଼ର, ମସଲା କଷିବା। ଟାଇମ୍ ତ ଲାଗିବ। ମସଲାକୁ କଷାକଷି କରିବି, ତାପରେ ଯାଇ ଅଣ୍ଡାକୁ ପକେଇବି ପରେ। ବେଶୀ ଲୁଣିଆ ହେଇଗଲେ ପୁଣି ଅସୁବିଧା, ଖାଇ ହେବନି ତରକାରୀ, ପୁଣି ଅସୁବିଧା ହେଇଯିବ। ଅଣ୍ଡାଟାକୁ କେତେ ସୁନ୍ଦର ମଜାରେ ଭାଜି ଦେଇଛି ଲାଲ କରିକିରି, ପୁରା ସୁନ୍ଦର ଦେଖାଯାଉଛି ନା? ତଳକୁ ଯିବା, ସାଚି ମାମାକୁ ଆଣିବା। ଆସିବ ଝିଅ ମୋର, ଟାଇମ୍ ହେଇଗଲାଣି ସ୍କୁଲରୁ। ଏବେ ଯିବା ତଳକୁ ଟିକେ ଯିବା। ଏବେ ଟିକେ ଯିବି ସାଚି ମାମାକୁ ଆଣିବା ଲାଗି। ସିଡ଼ିରେ ଯିବି ଚାଲି ଚାଲିକିନା ଯିବା ଆଣିବା ଲାଗି। ସବୁବେଳେ ଲିଫ୍ଟରେ ଯାଉଛି, ଦିନେ ଦିନେ ସିଡ଼ିରେ ଯିବାଟା ଠିକ୍। ଯିବା ସିଡ଼ିରେ। ମାମା ଏବେ ପଳେଇ ଆସିବ, ଟାଇମ୍ ବି ହେଇଗଲାଣି। ସିଡ଼ିରେ ସିଡ଼ିରେ ଯିବା ଆମେ। ସିଡ଼ିରେ ଗଲେ ଭଲ ଲାଗୁଛି। ଲିଫ୍ଟରେ ସବୁବେଳେ ଯାଉଛେ ନା, ସିଡ଼ିରେ ଦିନେ ଦିନେ ଯିବାଟା ନିହାତି ଦରକାର। କାହିଁକିନା ସେଠି ଗଲେ ବି ଟିକେ ହେଇଯିବ, ଏକ୍ସରସାଇଜ୍ ବି ହେଇଯିବ ଚାଲିଲେ। ସେଥିପାଇଁ ସିଡ଼ିରେ ଚାଲି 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 ତଳକୁ ପଳେଇ ଆସିବି। ଆଉ ଗୋଟେ ଷ୍ଟେୟାର ଅଛି, ଆମେ 5 ନମ୍ବର ଷ୍ଟେୟାରରେ ରହୁଛୁ। ସେଥିପାଇଁ ଚାଲି ଚାଲିକିରି ହିଁ ଯାଉଛି ସିଡ଼ିରେ। ଏବେ ଫାଇନାଲି ପଳେଇ ଆସିଲି। ମାନେ ଗୋଟେ ମିନିଟ୍ ବି ଲାଗିଲାନି ମୋତେ ସିଡ଼ିରେ ଆସିବା ଲାଗି। ପୁରା ପୁରା ରାଇଟ୍ ଗୋଟେ ମିନିଟ୍ ଲାଗିଲା ମୋତେ ସିଡ଼ିରେ ଆସିବା ଲାଗି। ଏବେ ମୁଁ ତଳକୁ ପଳେଇ ଆସିଲି। ଏବେ ମୋ ଝିଅ ଏବେ ଆସିବ, ଆସିବା ଟାଇମ୍ ହେଇଗଲାଣି, ଆସିବ, ଆସିନି। ପାଣି ଗୁଡ଼ା ଦଉଛନ୍ତି ପାର୍କରେ ସବୁ। ସେଇଟା କ'ଣ ଧନ, ଦେଖିଲୁ? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କୋଉଠି ଅଛି? ଗଛ ଉପରେ। ଗଛ ଉପରେ ନବୁ? ଚାଲ ଯିବା, ଘରକୁ ଯିବା, ଚାଲ।
ହଁ, ହେ ହେ, ଗୁଣ୍ଡୁଚି ମୂଷା ଉପରେ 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 ଅଛି। ତାକୁ ଧରି ହବନି ବା, ସେ ତାର ଖେଳୁଛି। ଚାଲ ଚାଲ, ଆମେ ଯିବା, ଘରକୁ ଯିବା, ଚାଲ। ଚାଲ ଚାଲ ଚାଲ, ଆସ। ହଁ, ଆସ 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 ଆସ, ପଳେଇ ଆସ।
ଗୁଣ୍ଡୁଚି ମୂଷା ହାଟରୁ ଯାଇନି।
ଆଉ ତୁ ଯାଇନି? ଚାଲ।
ଗୁଣ୍ଡୁଚି ମୂଷା କାମୁଡ଼େନି।
କାମୁଡ଼େନି? ଆଉ ଆ, ଲିଫ୍ଟ ଆସିଲାଣି, ପାଖରେ ଅଛି, ଆ।
ଗେଲ କରେ।
ଗେଲ କରେ? ଆଚ୍ଛା, ଗେଲ କରେ। ମୋ ନନକୁ ଖାଇଦେବା, ଖାଇ ଖାଇ ଖାଇ। ନା ନା, ଆଜି ଟିଫିନ୍ ଖାଇ ଦେଇଛ ସବୁ? ସବୁ ଖାଇଛ ନା ଛାଡ଼ିଛ? ଖାଇ ଦେଇଛ? ଖାଇନ?
ଖାଇଦେଇଛି।
ଖାଇ ଦେଇଛ। ଟିକେ ସଜ କରିଦେଇ ଯିବା, ରୁହ। ଧନ୍ୟବାଦ। ଆଜି ତୋର କ'ଣ ଆସିବ? କ'ଣ ଆଣିବୁ? କ'ଣ ଆଣିବୁ?
ଗୁପଚୁପ ସୋଡା।
ଗୁପଚୁପ ଆଉ କ'ଣ?
ସୋଡା।
ସୋଢ଼ା?
ନା, ସୋଢା।
ସୋଢା କ'ଣ ସେଇଟା? ସୋଢା, ଗୁପଚୁପ ସୋଢା କ'ଣ? ହଁ, ଜାମୁକୋଳି ଖାଇବୁ? ଜାମୁକୋଳି କ'ଣ ଭାରି ଭଲ ପାଉଛି ଖାଇବାକୁ ମୋ ଝିଅ। ଯିବା, ହେଇଗଲେ ରେଡ଼ି, ଚାଲ।
ତାଙ୍କୁ ସୋନା ତ ବାସ୍।
କ'ଣ ଖୋଲିବ? ଏଥିରେ ଯିବା ଆଜି ସ୍କୁଟିରେ।
ବଣ୍ଟି।
ହୁଁ, କାରରେ ଯିବୁ? ତୁ କାରରେ ଯିବ କହିଲାଣି, କାରରେ ଚାନି। ଚାଲ, ସ୍କୁଟିରେ ଯିବା, ଚାଲ। ସ୍କୁଟିରେ ଭଲ, ଖୋଲା ହାୱା ପବନ ବାଜିବ, ଚାଲ। ଚାବି ଆଣିନାହାନ୍ତି ବାବା, ଚାବି ଆଣିନାହାନ୍ତି। ଚାଲ ଚାଲ। ଆମେ ଟିକେ ମାର୍କେଟରେ ଟିକେ କାମ ଅଛି, କିଣାକିଣି। ଆମେ ଯାଉଛେ ଆଉ କିଛି ସମୟ ପରେ। ହଁ। ସାଚି, ଚାଲ, ଧୀରେ ଯା। ଚାଲିଲୁ ଟିକେ ଏଇଖିନା ମାର୍କେଟରେ। ମାର୍କେଟ ଯିବା ପୂର୍ବରୁ ବାଟରେ ଦେଖିଦେଲୁ, ଯିବା ଟିକେ ଚିକେନ୍ ରୋଲ୍ ଖାଇବା। ଆମେ ପଳେଇ ଆସିଲୁ। ଆମେ ଏଠି ପଳେଇ ଆସିଛୁ। ଏଇଖିନା ବସିବା, ତାପରେ ବସିକି ଖାଇକିରି ତାପରେ ଯିବା ମାର୍କେଟ ଟିକେ କରିବା। କୋଉଠି ବସିବା? ଏଇପଟେ। ଏଇଠି, ଏଇଠି ଧନ, ଏଇଠି। ଦେଖିଲ, ମେନୁ ଅଛି ଏଇଠି।
ମୋରି ଆଡ଼କୁ ଖାଲି ବୁଲଉଛ।
ଧନ, ମାନେ ତୁ କ'ଣ ଖାଇବୁ? ହୁଁ? ସାଚି, କ'ଣ ଖାଇବ?
ଖୋଲ ଖୋଲ।
ଚିକେନ ରୋଲ୍ ଏ ଖୋଲିବାକୁ ପଡ଼ିବ। ସାଚି।
ଏଇଟା ନେବ କିରେ?
ଏଇ ମା, ଗୋଟେ ଖାଉ ଖାଉ ଥଣ୍ଡା କାଶ ହଉଛି।
ଖାଉ।
ଗୋଟେ ଖାଇବୁ ଆଇସ୍କ୍ରିମ୍?
କୋକ୍ ନେଉନୁ? କୋକ୍ ଲେ।
ମାମା, କଣ ଖାଇବି? ମାମା, କଣ ଆଇସ୍କ୍ରିମ୍?
ଏ
କଣ ଖାଇବି?
କୋନ୍ ବାଲା ନାହିଁ ଆଉ ତାକୁ ଦେଇଦିଅ, କୁହ ସେ ଖାଇବନି।
ଖାଇବୁନୁ?
ଏଇଟା ଖାଇବୁନି?
ଅରେଞ୍ଜ ବାଲା ଖାଇବୁନୁ?
ଏଇଟା ଖାଇବୁ? ଏଇଟା ଭଲ ନୁହେଁ, ଏଇଟା କାହିଁ କୁହନି। ଖାଇବ ନା ଧନ? ରୋଲ୍ ରୋଲ୍ ଟିକେ ଖାଇଦିଅ।
ରାଗ ଫାଗ ହେଇଥିବ।
ରାଗ ହେଇନଥିବ।
ବିସ୍ ବିସ୍ ବାବା।
ମାର୍କେଟରୁ ପଳେଇ ଆସିଲୁ, ସେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେରିକା ଦେବା ତ। କିନ୍ତୁ ଆମ ଘରକୁ ପୁଣି ଗେଷ୍ଟ ଆସିଛନ୍ତି। ୟାଙ୍କ ସାଙ୍ଗ ପିଲାଙ୍କର ଆସିଛନ୍ତି, ମା ଆସିଛନ୍ତି ଆଉ ତାଙ୍କ ଭଉଣୀ ଆସିଛନ୍ତି। ଘରୁ ଗେଷ୍ଟ ଆସିଛନ୍ତି, ଯିବା ତାଙ୍କ ପାଇଁ ପୁଣି ଚର୍ଚ୍ଚା କରିବା, ଟିକେ ଚାହା ପାଣି କରିବାକୁ ପଡ଼ିବ। ଆଉ ଯିବା। ସାଚି, ଆମ ଘରୁ କିଏ ଆସିଛନ୍ତି ଧନ, କହିଦେଲ। ଆମ ଘରୁ କିଏ ଆସିଛନ୍ତି?
ବାବା।
ବାବା କ'ଣ ଆସିଛନ୍ତି? ଆଣ୍ଟି ଆସୁଛନ୍ତି। ଯିବା, ତାଙ୍କ ପାଇଁ କିଛି କିଛି ଚର୍ଚ୍ଚା କରିବା।
ସେମାନେ ଆସିଛନ୍ତି ଗେଷ୍ଟ ଯେମିତି, ଯିବା ତାଙ୍କ ପାଇଁ ଟିକେ ଚାହା ପାଣି ବ୍ୟବସ୍ଥା କରିବା। ନମକିନ ହେରିକା ବାଢ଼ି ଦେଇଛି ତାଙ୍କ ପାଇଁ ସବୁ ଖାଇବା ପାଇଁ। ଏପଟେ ଚାହାଟା ମୁଁ ବନଉଛି। ଚାହା ବନେଇଲା ପରେ ତାଙ୍କୁ ଦେଇଦେବା ଟିକେ ଟିକେ ରାବିଡ଼ି ପକା ଚା ବନେଇଦେବା, ଟିକେ ଟେଷ୍ଟି ଚାହା ଯିବା ତାଙ୍କ ପାଇଁ ବନେଇକିରି ତାଙ୍କ ପାଇଁ ବଢ଼ା ବଢ଼ି କରିଦେବା। ସେମାନେ ଆସିଛନ୍ତି ଘରୁ, ଭାବି ଆସିଛନ୍ତି, ଓଡ଼ିଶା ଲାଙ୍ଗୁଏଜ ଭାବି ଆସିଛନ୍ତି, ଆମର ଗେଷ୍ଟ ଆସିଛନ୍ତି। ନୂଆ ଗେଷ୍ଟ ଆସିଛନ୍ତି।
Yes,
ଆସିଛନ୍ତି। ଆମେ ଏବେ ବସିଛେ, ଇଭିନିଂ ଟାଇମ୍ ହେଇଗଲାଣି, ଚା ପାଣି ଟିକେ ପିଉଛନ୍ତି ସମସ୍ତେ। ତାପରେ ଏବେ ଯିବା ଟିକେ ତଳକୁ ଯିବା, ବୁଲାବୁଲି କରିକିରି ଆସିବା। ଏବେ ଆସିଛନ୍ତି ସମସ୍ତେ ଗେଷ୍ଟ। ଆଉ ଝିଅ ଆମର ବାହାରେ ବସିଛି।
चाय अच्छी है।
ଅଛି? ଆଚ୍ଛା, thank you.
ଆଜି କ'ଣ କରୁଛ କି?
କ'ଣ କରିବି, କାମରେ ବ୍ୟସ୍ତ। କାମ ଏତେ ଲାଗିଛି ଯେ କୁହନି। ଏବେ ଗେଷ୍ଟ ଆସିଥିଲେ ସବୁ ତମର ସବୁ ଏ ସବୁ କପ୍ ଫପ୍ ବାସନ ଗୁଡ଼ା ଥିଲା, ତାକୁ ସବୁ ଧୁଆ ଧୁଇ କରୁଛି। ଦେଖ, ମାର୍କେଟ ଯାଇକି ଆଜି କେତେ ଲେଟ୍ ହେଇଗଲା। ଘର ପୋଛା ପୋଛି ହେଇନି। ରୋଷେଇ ଆଜି କରିଦେଇଛି, ଜାଣିଛ ନା?
କ'ଣ କଲ?
ଅଣ୍ଡା କରିଦେଇଛି ହେଲା, ଦିନଟା ଅଣ୍ଡା ହେଇଛି, ଖିଆ ବି ହେଇନି।
ଆଚ୍ଛା।
ମୁଁ ଖାଲି ଗୋଟାଏ ଖାଇଥିଲି, ଆହୁରି ଅଣ୍ଡା ଅଛି, ତମେ ରାତିରେ ଖାଇଦେବା ମିଶିକିନା ହେଲା।
ଖାଇଦେବା ଆଉ।
କପ୍ ଗୁଡ଼ାକ ମାଜିଦେ, ଘର ଫର ପୋଛିବି, ପୋଛା।
ହଉ ଆଉ କର।
ଆଁ?
ହଉ କର ଆଉ।
ଆହୁରି ବି ଚାହା ଅଛି ଟିକେ।
ଆଉ ପରେ ପିଇବା ଖାଉ।
ଏଁ?
ପରେ ପିଇବା। ଭଲ କରି ପୋଛୁନା, ସେଠି ଦାଗଟା ରହୁଥିଲା ସେଇଠି।
ଆଚ୍ଛା, ଦାଗ ରହୁଥିଲା। ମତେ କେତେ କଷ୍ଟ ହଉଛି ପୋଛିବାକୁ, ଆଉ ମୁଁ ନଇକିରି ହିଁ ପୋଛେଇ। ଆଜି ଲେଟ୍ ହେଲାଣି, ପୋଛିଦେବି ଆଉ ୱାଇପର ଚଲେଇଦେବି, ନହେଲେ ବସି ବସିକିରି ହିଁ ପୋଛେ।
ଏଠି ଚାଲ, ଏଠି ଚାଲ, ଏଠି ଚାଲ।
ସାର୍ ତ ଖାଲି କହୁଛନ୍ତି ଭଲ।
ଏଠି ଚାଲ, ଏଠି ଚାଲ।
କାଲି ବା ପୋଛିଥିଲି ଘର, ଡେଲି ପୋଛା
ତ ପୋଛିଲେ ତମ ଝିଅ ଭଳିଆ କରିଦଉଛି।
We found a faster route via National Highway 44, which saves 2 minutes. If you prefer to stay on the current route, tap no. Thanks.
Roll ବି ଖାଇଲାନି ସେ ଟୋଟାଲି। ଖାଇବ କଣ କରିବ? ତାପରେ ତା ଦେହ ଭଲ ନ ହେବା ସେ ଜମା ଖାଉନି କିଛି ନାହିଁ।
ହଁ, ସେ
ଭାତ ଖାଇଦେବା, ଆଉ ରୁଟି କରିପାରିବିନି।
ହଉ, ଠିକ ଅଛି, ଯା କରିଦିଅ, ଖାଇଦେବା ଆଉ।
ଭାତ ଆଉ ଅଣ୍ଡା ତରକାରୀ ଅଛି, ଖାଇଦେବା, ଆଉ ରୁଟି କରିବିନି।
ହଉ। ହଉ, ପୋଛି ଦିଅ ସାଚୁ।
ସାଚୁର ପଢା ହବ ଆରମ୍ଭ। ସାଚି, ଚାଲେ, ବହିପତ୍ର ବାହାର କର, ମୁଁ ପୋଛା ସରିଗଲାଣି।
କ'ଣ କରୁଛ କବାଲି? ଖାଇବା ବା, ଭୋକ ହେଲାଣି।
ଭୋକ ହେଲାଣି। ନାଇଁ, ଅଣ୍ଡାଟା ତରକାରୀଟା ଟିକେ ଆଉ ଟିକେ ଗରମ କରୁଛି, କରିଦେଇ ସାରିଲା ପରେ ଖାଇବା ଯିବା। ଆଉ ଝିଅ ସେ ଘରେ ଅଛି?
ହଁ, ଝିଅ ସେ ଘରେ ଅଛି।
ଓହୋ, ମୁଁ ଯାଉଛି ବଢ଼ା ବଢ଼ି କରିଦଉଛି।
ହଉ, ଆଣ।
ଚାଲ ସେ ଘରେ, ଏବେ ଏସି ଅନ୍ କର, କଣ ଗରମ ଲାଗୁଛି।
ହଉ ହଉ।
ଏ ଭାତ କିଏ ସେ ଖାଇବ?
ହୁଁ।
ଏ ଭାତ କିଏ ସେ ଖାଇବ?
ସାଚୁ।
ସେ ଭାତ ଆମେ ଖାଇବୁ। ଚାଲ ଖାଇବା, ଭୋକ ଲାଗିଲାଣି। ଅଣ୍ଡା ଗରମ ଅଛି ତ ବା। ସରିଗଲା ସବୁ ଫାଇନାଲି କାମ ସବୁ। ଯେହେତୁ ଆଜି ଟିକେ ମାର୍କେଟିଂ ଫାର୍କେଟିଂ ଗଲି, ଲେଟ୍ ହେଇଗଲା ଆସି କାମଧନ୍ଦା ସରିଲା ବେଳକୁ। ଯିବା ଶୋଇବା, କାହିଁକିନା ସାଚି ନ ଶୋଇଲେ ସେ ପୁରା ଲେଟ୍ କରିଦେବ। ଯିବା ଶୋଇବା। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିଦେବି, ଆପଣମାନେ ନିଶ୍ଚିନ୍ତ ଦେଖିବେ କାଲିକି। ଆଉ ଆପଣମାନଙ୍କୁ ଡେଲି ପୁଣି ନୂଆ ପୁଣି ବ୍ଲଗ୍ ଆଣିବି, ଏମିତି ଦେଖୁଥିବେ ମୋ ବ୍ଲଗ୍କୁ। ଯଦି ବି ଯିଏ ନୂଆ ଚ୍ୟାନେଲରେ ଆସିଥିବେ ନା, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। କବିତା ମହାନ୍ତି ବ୍ଲଗ୍କୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ବି କହିବି, ଆପଣମାନଙ୍କ ଏମିତି ଭଲ ପାଇବା ସବୁବେଳେ ପାଇଁ ଥାଉ। କିଛି ବି କେଉଁଠି ଯଦି ବି ଇସ୍ୟୁ ଆସିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଗକୁ ନିଶ୍ଚିତ ଆପଣମାନଙ୍କୁ ଡେଲି ଡେଲି ଭଲ ପାଇବା ବ୍ଲଗ୍ ଆଣିବି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ନିଶ୍ଚିତ ବ୍ଲଗ୍ ଆଣିବି। ଏମିତି ଦେଖୁଥିବେ ଆଉ ଭଲ ପାଇବା ବି ଦେଉଛନ୍ତି ବହୁତ, ମୁଁ ଦେଖୁଛି ଆପଣମାନଙ୍କୁ। ରହୁଛି ଏଥରକ, ଜୟ ଜଗନ୍ନାଥ।